Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନଙ୍କର ଅପଡେଟ୍ ହିସାବରେ କି ଦଶମ ଶ୍ରେଣୀ ଏବଂ +2 ଶ୍ରେଣୀ CBSE ମିଡ଼ିୟମର ଯେହେତୁ ପରୀକ୍ଷାକୁ କ୍ୟାନସେଲ୍ ଏବଂ ଘୁଞ୍ଚେଇ ଦିଆଯାଇଛି, ଅର୍ଥାତ୍ ଦଶମ ଶ୍ରେଣୀ ପରୀକ୍ଷାକୁ କ୍ୟାନସେଲ୍ କରିଦିଆଯାଇଛି, ମାନେ ସେମାନେ ଆଉ ପରୀକ୍ଷା ଦେବେ ନାହିଁ ଏବଂ +2 ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ଏବଂ +2 ଶ୍ରେଣୀର ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କର ଏକ୍ଜାମକୁ ମେ ବି ଜୁନ୍ ମାସକୁ ଘୁଞ୍ଚେଇ ଦିଆଯିବ। ଓକେ, ବଟ୍ ଓଡ଼ିଶାରେ କ'ଣ ହେବ, ଏହି କ୍ୱେଶ୍ଚିନ୍ ଆପଣମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଅଛି, ବଟ୍ ଆମେ ତାହାକୁ ଆଜି କ୍ଲିୟର କରିଦେବା। ଷ୍ଟୁଡେଣ୍ଟ, ଯେହେତୁ ଆମର ମିଷ୍ଟର ସମୀର ରଞ୍ଜନ ଦାସ, ଗଣଶିକ୍ଷା ମନ୍ତ୍ରୀ, କ୍ଲାରିଫାଏ ଦେଇଥିଲେ କି ୟେସ୍, ଏକ୍ଜାମିନେସନ୍ ହେବ, ବଟ୍ କିଛି ବିଶେଷଜ୍ଞଙ୍କ କହିବା ଅନୁସାରେ ମେ ମାସରେ କରୋନାକୁ ଆୟତ୍ତ କରିବା ବହୁତ ମୁସ୍କିଲ ହେଇଯିବ, ଆଉ ଯାହା ବି ନିଷ୍ପତ୍ତି ନିଆଯାଉ ପିଲାମାନଙ୍କ ଠାରୁ 20ରୁ 25 ଦିନ ପୂର୍ବରୁ ନିଷ୍ପତ୍ତି ନିଆଯାଉ। ତ ସେଇ ଅନୁସାରେ ସେ ନିଷ୍ପତ୍ତି ନେଇଥିଲେ, ବଟ୍ ଏବେ ସିଚୁଏସନ୍ ହାତରୁ ଖସିବାରେ ଲାଗିଛି ଏବଂ ଏକ୍ଜାମିନେସନ୍ କୌଣସି ପ୍ରକାର ଆପଣଙ୍କ ହାତରେ ନାହିଁ କହିଲେ ଚଳେ। ତ ଏହି ଉପରେ ଆମର ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କ୍ଲାରିଫିକେସନ୍ ଦେଇଥିଲେ, ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ସଜେଷ୍ଟ କରିଥିଲେ କି ପିଲାମାନଙ୍କ ଭବିଷ୍ୟତ ପରିବର୍ତ୍ତେ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନିହାତି ଭାବରେ ଗୁରୁତ୍ୱ ଦିଆଯାଉ। ସେମାନେ ମେ ବି +2ରେ ତାଙ୍କ କ୍ୟାରିୟର ପୁଣି ଥରେ ଗଢ଼ିପାରିବେ, ବଟ୍ ଦଶମ ଶ୍ରେଣୀରେ ଏକ୍ଜାମିନେସନ୍ ଦେଉ ଦେଉ ଯଦି ସେମାନଙ୍କର କିଛି ଅସୁବିଧା ହୁଏ, ତାହେଲେ ସେଥିପାଇଁ ଆମେ ନିଜେ ନିଜକୁ କ୍ଷମା କରିପାରିବା ନାହିଁ। ଏହି ନିଷ୍ପତ୍ତି ଉପରେ ସବୁ ଶିକ୍ଷାମନ୍ତ୍ରୀମାନେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏକାଠି ଏହି ନିଷ୍ପତ୍ତି ନେଇଛନ୍ତି। କିଛି କିଛି ଜାଗାରେ ସବୁ CBSE ବୋର୍ଡ଼ର ଦଶମ ଶ୍ରେଣୀକୁ କ୍ୟାନସେଲ୍ କରିଦିଆଯାଇଛି ଏବଂ +2କୁ ଘୁଞ୍ଚେଇ ଦିଆଯାଇଛି। ବଟ୍ ଯଦି ଆପଣମାନଙ୍କର ମାନେ BSE board, ମାନେ ଆମ ଓଡ଼ିଶା ବୋର୍ଡ଼ରେ ଏକ୍ଜାମିନେସନ୍କୁ କ୍ୟାନସେଲ୍ କରିଦିଆଯାଏ, ତାହେଲେ କ'ଣ କେଉଁ ମାର୍କ ଆପଣଙ୍କର କାଉଣ୍ଟ ହେବ, ସେଇଟା ମଧ୍ୟ ଦ୍ୱନ୍ଦ୍ୱ ଥିବ। ତ ସେଇ ଦ୍ୱନ୍ଦ୍ୱକୁ କ୍ଲିୟର କରିବାକୁ କହୁଛି ଷ୍ଟୁଡେଣ୍ଟ, ଆପଣଙ୍କର ଆଇଦର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ର ମାର୍କ ଯିବ କିମ୍ବା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ମାର୍କ ଯିବ। ମେ ବି ଦୁଇଟା ଯାକ ବି କାଉଣ୍ଟ ନ କରାଯାଇପାରେ। କ'ଣ କହିଲି? ଦୁଇଟା ଯାକ କାଉଣ୍ଟ ନ କରାଯାଇପାରେ ଏବଂ ଡାଇରେକ୍ଟଲି ଆପଣଙ୍କୁ ଆଡ଼ମିସନ୍ ଦିଆଯିବ କେଉଁଥିରେ? +2। ଆପଣ ନିଜ ଇଚ୍ଛା ଅନୁସାରେ ସାଇନ୍ସ ଷ୍ଟ୍ରିମ୍ ନେଇପାରିବେ, ଆର୍ଟ୍ସ ଷ୍ଟ୍ରିମ୍ ନେଇପାରିବେ, କମର୍ସ ଷ୍ଟ୍ରିମ୍ ନେଇପାରିବେ। କିଛି ଏଭଳି ବି ନିଷ୍ପତ୍ତି ହେଇପାରେ କି ଦଶମ ଏବଂ ଦ୍ୱାଦଶକୁ ମିଶାଇ ଦିଆଯାଇପାରେ। ପୂର୍ବରୁ ଏହିସବୁ ଉପରେ ଆଲୋଚନା ମଧ୍ୟ ହୋଇଥିଲା କି ଦଶମ ଏବଂ ଦ୍ୱାଦଶକୁ ମିଶାଇ ଦିଆଯିବ। ତ ସେଇଆ ବି ହୋଇପାରେ କି ଦଶମ ଏବଂ ଦ୍ୱାଦଶକୁ ଏକାଠି ଭାବରେ ଆଗକୁ ନେବାର ପ୍ଲାନିଂ ହେଇପାରେ। ଷ୍ଟୁଡେଣ୍ଟ, ଆପଣଙ୍କର ମତାମତ କ'ଣ କି ଆପଣଙ୍କର ଅନଲାଇନରେ ଏକ୍ଜାମିନେସନ୍ କରିକି ଆପଣଙ୍କର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ଦରକାର, ନା ପ୍ରି ବୋର୍ଡ଼ ଏକ୍ଜାମିନେସନ୍କୁ କାଉଣ୍ଟ କରିବା କିମ୍ବା ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟକୁ ମାର୍କକୁ କାଉଣ୍ଟ କରିକି ଆଗକୁ ଆପଣଙ୍କର ଫ୍ୟୁଚର ଗଢ଼ିବା ଦରକାର, ନା ଆପଣଙ୍କର ଟୋଟାଲ୍ ଏକ୍ଜାମକୁ କ୍ୟାନସେଲ୍ କରିଦେବା ଦରକାର, ନା ଆପଣଙ୍କର ଏକ୍ଜାମକୁ ଗୋଟେ ମାସ କିମ୍ବା 2 ମାସକୁ ସିଫ୍ଟ କରିଦେବା ଦରକାର? ନିହାତି ଭାବରେ ଜଣାନ୍ତୁ ଷ୍ଟୁଡେଣ୍ଟ, ଆପଣଙ୍କ ଅପେକ୍ଷାରେ ରହିଲି। ବହୁତ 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 ମାତ୍ରାରେ ଆପଣମାନଙ୍କର ସପୋର୍ଟ ନିହାତି ଏହି ଭିଡ଼ିଓ ମାଧ୍ୟମରେ ଦରକାର। ଯଦି ଚ୍ୟାନେଲକୁ ପାରିବେ ସବସ୍କ୍ରାଇବ୍ କରିନେବେ କିମ୍ବା କିନ୍ତୁ ଅର୍ଥାତ୍ କାହିଁକି କରିବେ ସବସ୍କ୍ରାଇବ୍ ଷ୍ଟୁଡେଣ୍ଟ କି ଆପଣମାନଙ୍କର ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର କ୍ୱେଶ୍ଚିନ୍ ଏବଂ ଆନ୍ସର୍ ଆମେ ଏହି ଭିଡ଼ିଓ ମାଧ୍ୟମରେ କିଛି ଏହି ଚ୍ୟାନେଲ୍ ମାଧ୍ୟମରେ କିଛି ସମୟ ମଧ୍ୟରେ ଅପଲୋଡ଼ କରିବୁ। ତ ନିହାତି ଭାବରେ ଷ୍ଟୁଡେଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବା ସହିତ ଅଲ୍ ବଟନ୍କୁ କ୍ଲିକ୍ କରିବେ। ପାରିବେ ଯଦି ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିନେବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.